ଅଣ୍ଡିରା ଛେଳି ଦେଉଛି 1 ଲିଟର କ୍ଷୀର। କର୍ଣ୍ଣାଟକରୁ ଆସିଛି ଆଶ୍ଚର୍ଯ୍ୟ ଖବର। ହରମୋନର ପରିବର୍ତ୍ତନ ପାଇଁ ଏପରି ହେଉଛି। ମାଇ ଛେଳି କ୍ଷୀର ଦେଉଥିବା କଥା ଆପଣ ନିଶ୍ଚିତ ଜାଣିଥିବେ, କିନ୍ତୁ ଏବେ ମାଇ ଛେଳି ନୁହେଁ, ବରଂ ଏକ ଅଣ୍ଡିରା ଛେଳି କ୍ଷୀର ଦେଉଛି। ଏକଥା ଶୁଣି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସତ। କର୍ଣ୍ଣାଟକର ହାନାଗଲ ତାଲୁକର ନରେଇଗାଲ ଗାଁରେ ଏକ 1.5 ବର୍ଷର ଅଣ୍ଡିରା ଛେଳି ଦିନକୁ ପ୍ରାୟ 1 ଲିଟର କ୍ଷୀର ଦେଉଛି। ଏହାର ମାଲିକ ହେଉଛନ୍ତି ଚାମନ ସେୱାଲି ଗଳିରେ ରହୁଥିବା ସାଦିକ ମାକାନାଦର। ଛେଳିଟି ଜନ୍ମ ହେବା ପରେ ତାର ମାର ମୃତ୍ୟୁ ହୋଇଥିଲା। ଏହାପରେ ଏହି ଅଣ୍ଡିରା ଛେଳିଟିକୁ ଆମେ ଭଗବାନଙ୍କ ନିକଟରେ ଛାଡ଼ି ଦେଇଥିଲୁ। ଏହାପରେ ଛେଳିଟି କ୍ଷୀର ଦେବା ଆରମ୍ଭ କରିଛି। ଛେଳିଟିର ନାଁ ସୁଲତାନ ହୋଇଥିବା ବେଳେ କ୍ଷୀର ଦେବା ପରେ ଗ୍ରାମବାସୀ ଏହା ଦେଖି ଚକିତ ହୋଇଯାଇଥିଲେ। ଏନେଇ ପ୍ରାଣୀ ଚିକିତ୍ସକ କହିଛନ୍ତି ଯେ ଏହା ଏକ ଆଶ୍ଚର୍ଯ୍ୟଜନକ ଘଟଣା। ଏହା ବହୁତ କମ୍ କ୍ଷେତ୍ରରେ ଦେଖାଯାଏ। ଯେତେବେଳେ ହରମୋନରେ ହଠାତ୍ ପରିବର୍ତ୍ତନ ହୁଏ, ସେତେବେଳେ ଅଣ୍ଡିରା ପଶୁମାନେ ଏପରି କ୍ଷୀର ଦେଇଥାନ୍ତି। Bureau report, rising Odisha.